ବସ୍ ପଡ଼ିଛି, କେତେଟା ଗାଡ଼ି ପଡ଼ିଛି, ଆଉ କେତେ କ'ଣ ଲାଇନ୍ ସେଇଠି ପର୍ଯ୍ୟନ୍ତ ଅଛି ଦେଖ। ଆଉ ବର୍ଷା ତ କମିବାର ସମୟ ହିଁ ନାହିଁ। ଭାଇ ନେଉଛି ମୋତେ ଆଗକୁ ଛାଡ଼ିଦେବେ ହେଲା ଆଗକୁ। ଭଲ ଭଲ ଏକ୍ସପିରିଏନ୍ସ ଜର୍ଣ୍ଣି ଚାଲିଛି। ଦେଖିପାରୁଥିବେ ବହୁତ ପାହାଡ଼ ପାହାଡ଼ ନାଇଁ କି ଏଇଟା ଆସି ରେଜିଷ୍ଟ୍ରେସନ କରନ୍ତୁ ଭାଇ, ମୁଁ କରିନଥିଲି। ଦେଖ, ଏଇ ରେଜିଷ୍ଟ୍ରେସନ ଫାଇନାଲି କଲି, ଆଉ ଏବେ ରେଜିଷ୍ଟ୍ରେସନ କରିବାର ଅଛି। सर, रजिस्ट्रेशन मैं कर दी सर।
रजिस्ट्रेशन हो गया?
हाँ।
जाओ।
और कुछ करना है?
बस वेरीफाइड करना है इसे। आप 10 वेरीफाइड करा देते ना।
So hi guys sir, good morning. କେମିତି ସମସ୍ତେ? I Hope କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ଅଛି ଭାଇ ଏବେ ଋଷିକେଶ, ଯେଉଁଟାକି ମୁଁ ଏଠି 2 ଦିନ ଷ୍ଟେ କରିଛି। ଆଉ ମୋର ଫାଇନାଲି କେଦାରନାଥ କି ଯାତ୍ରା ଷ୍ଟାର୍ଟ ହେଇଯାଇଛି। ଆଉ ସକାଳକୁ ଟାଇମ୍ ବାଜୁଛି ସକାଳୁ 4ଟା, 4:30 ବାଜୁଛି। ତ ମୁଁ ଫାଇନାଲି ମୋର ଏଠୁ ବାହାରିବାର ସମୟ ହେଇଗଲାଣି। ଆଉ ମୋ ବସ୍ 6ଟା ବେଳକୁ ସମଥିଙ୍ଗ ଏମିତି ଥିବ କି ନା। ମେନ୍ ରୋଡ଼ରୁ ସିଧା ସୋନପ୍ରୟାଗ ପାଇଁ ବୋଲିକି ବସ୍ ଆମକୁ ନେବାକୁ ପଡ଼ିବ ଏକଦମ ସେ। ତ ସବୁକିଛି ଭଲ ଅଛି। ତ ଆମେ ବାହାରିବା ଏଇଠୁ, ଆଉ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେୟାର କରିବି, କେମିତି କେଦାରନାଥ ପର୍ଯ୍ୟନ୍ତ ଆପଣ ଯିବେ, କେମିତି ନାହିଁ, ସବୁ ମୋ ଏହି ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଦେଖିବାକୁ। ବସରେ ବସିକି ମସ୍ତ କିନା ଟନା ଟନ୍ କରିକି ଯାଉଛି। ଏଇଟା ହେଉଛି ସିଧା ବଦ୍ରିନାଥକୁ ଯିବ, ଆଉ ମୁଁ ଯାଉଛି ଆଗକୁ କେଉଁଠିକି ଜାଣିନାହିଁ, କିନ୍ତୁ ବସେଇ ଦେଲେ ତ ପଳେଇ ଯାଉଛି ସିଧା। ଆଗରୁ ଦେଖାଯିବ କ'ଣ ହେବ, କିନ୍ତୁ ବହୁତ ବର୍ଷା ହେଉଛି ଏପଟେ ଭାଇ, ବହୁତ। ଦେଖିବା। ନାକି ଭାଇ ବହୁତ ରୋଡ଼ ବ୍ଲକ୍ ହେଇଯାଇଛି, ଆଉ ଆଗକୁ ବହୁତ ପଥର ପଥର ପଡ଼ିଯାଇଛି ଭାଇ, ସେଥିପାଇଁ ବୋଲିକି ସେମିତି। ଦେଖ କେତେଟା ବସ୍ ପଡ଼ିଛି, କେତେଟା ଗାଡ଼ି ପଡ଼ିଛି, ଆଉ କେତେ କ'ଣ ଲାଇନ୍ ସେଇଠି ପର୍ଯ୍ୟନ୍ତ ଅଛି ଦେଖ। ଆଉ ବର୍ଷା ତ କମିବାର ସମୟ ହିଁ ନାହିଁ ଭାଇ ଏପଟେ। ଆଉ ପଥର ତ ବଡ଼ ବଡ଼, ଡର ବି ଲାଗୁଛି ଦେଖ। ସୋ ଯେମିତିକି ଆଜିକାଲି ତ ସମସ୍ତଙ୍କ ସ୍ୱପ୍ନ ରହିଛି କି ମୁଁ ବି ୟାର ଦିନେ କେଦାରନାଥ ଯାତ୍ରା କରିବି, ଯେଉଁଟାକି ଚାରଧାମ ଯାତ୍ରା କରିବି ବୋଲିକି ସମସ୍ତଙ୍କ ଏମିତି ଡ୍ରିମ୍ ରହିଛି। କିନ୍ତୁ ଚାହୁଁଛନ୍ତି ଯିବାକୁ, ତାହେଲେ ଆପଣ 10,000 ଟଙ୍କା ଧରନ୍ତୁ ଆଉ ଫାଇନାଲି ହରିଦ୍ୱାର ଆଉ ଋଷିକେଶ ଏହି ଦୁଇଟା ରେଲୱେ ଷ୍ଟେସନ୍ ଅଛି, ଏଥିରେ ଆସିଯାଆନ୍ତୁ। ଆଉ ହରିଦ୍ୱାରରୁ ଆପଣ ଯିବେ ତାହେଲେ ଆପଣଙ୍କୁ 220 କିଲୋମିଟର ଏମିତି କିଛି ପଡ଼ିବ। ବସ୍ର ଚାର୍ଜ ରହିବ ଓନ୍ଲି 600 700 ଟଙ୍କା। ଯଦି ଆପଣ ଲୋକାଲ୍ ଏମିତି ନେବେ ତାହେଲେ ତ ହଜାର ହଜାର ପେ କରିବାକୁ ପଡ଼ିବ। ତ ମୁଁ ଯାଉଛି ଭାଇ ଋଷିକେଶରୁ। ଋଷିକେଶରୁ ମୋତେ 400 260 ଟଙ୍କା ପଡ଼ୁଛି, ଯେଉଁଟାକି ରୁଦ୍ରପ୍ରୟାଗ। ମୋତେ ଡାଇରେକ୍ଟଲି ସୋନପ୍ରୟାଗ ପାଇଁ ବସ୍ ମିଳିଲାନି, ସେଥିପାଇଁ ମୁଁ ରୁଦ୍ରପ୍ରୟାଗକୁ ସିଧା ପଳାଇ ଯାଉଛି। ଆଉ ଦେଖିବା ସେଠୁ ଆଉ କିଛି ବସ୍ ମିଳିବ, ସେଠୁ ଆମେ ଅଲଗା ବସ୍ରୁ ପଳାଇ ଯିବା।
மனசோ இப்ப தந்தி அடிக்குது, மாமன் அடிக்க மத்தள டம் டம். சிரிப்போ இல்ல மின்னல் அடிக்குது, ஆசை பொண்ணுக்கு அச்சர டம் டம். புதுசா ஒரு வெக்கம் முளைக்குது, குடிச்சா.
ଭାଇ, ଏଇଟା ଆମର ବସ୍ଟା ଏବେ ଖାଇବା ପାଇଁ ବୋଲିକି ଷ୍ଟପ୍ ରଖିଛି। ତ ଆମେ ଯିବା, ଖାଇବା କ'ଣ କ'ଣ ଅଛି। ଗୋପ୍ରୋ ଭାଇ, ये देख रहे भाई, ये ଦେଖୁଛି ଏଟା କ'ଣ ବୋଲିକି, ଏଇଟା ହେଉଛି ଗୋପ୍ରୋ।
କ୍ୟାମେରା ଭାଇ।
हाँ, कैमरा है भाई, छोटा कैमरा है, ब्लॉगिंग के लिए तो ଖାଇଯିବା ଭାଇ, ଭୋକ ବହୁତ ଲାଗୁଛି ୟାର। ସକାଳରୁ ମୁଁ କିଛି ଖାଇନି, ରାଣ ସହିତ କହୁଥିଲା। ଦେଖୁନ ମୋ ମୁହଁ ଶୁଖି ଶୁଖିଲା ଭଳି ଲାଗୁଛି। ଖାଇବା ପିଇବା ତାପରେ ଦେଖ କେତେ ପାହାଡ଼ ଏରିଆ, କେତେ ସୁନ୍ଦର ଭାଇ। यार ଆମେ ଯାଉଛୁ ବସ୍ରେ ଭାଇ, ଏଇଟା ହେଉଛି ଆମ ଭାଇ ନେଉଛି ମୋତେ, ଆଗକୁ ଛାଡ଼ିଦେବେ ହେଲା ଆଗକୁ। ଭଲ ଭଲ ଏକ୍ସପିରିଏନ୍ସ ଜର୍ଣ୍ଣି ଚାଲିଛି ବସ୍ରୁ। ଦେଖିପାରୁଥିବେ ବହୁତ ପାହାଡ଼ ପାହାଡ଼। ତ ୟାର ଯେମିତିକି ବସ୍ରେ ମୁଁ ଋଷିକେଶ ଫାଇନାଲି ପଳାଇଲି ରୁଦ୍ରପ୍ରୟାଗ। ଏଠୁ ମୋତେ ନାଇକି ଆଉ ଯିବାକୁ ପଡ଼ିବ ଆଗକୁ, ଆଉ 4 ଘଣ୍ଟା ରାସ୍ତା ଅଛି ଆଗକୁ। ବସ୍ କେତେବେଳେ ଆସିବ ଜାଣିନି ସୋନପ୍ରୟାଗ ପାଇଁ। ଆଉ ଦେଖିବା, ୱେଟ୍ କରିବା ଏଇଠି, କିଛି ସମୟ ପରେ ଆସୁଛି ବସ୍। ତ ନାଇଁ ତ ଲିଫ୍ଟ ମାଗିକି ପଳେଇବାକୁ ଟ୍ରାଏ କରିବି। 20,000 ଲାଗିଲେ ଭାଇ। ଏଠି ମାର୍କେଟ ବହୁତ ବଢ଼ିଆ ଅଛି, ଦେଖ ରୁଦ୍ରପ୍ରୟାଗ ବଢ଼ିଆ କିନା ଅଛି। ତ ୟାର ମୁଁ ବର୍ତ୍ତମାନ ବସିଛି ରୁଦ୍ରପ୍ରୟାଗ ଗୋଟେ ବସ୍ ଷ୍ଟାଣ୍ଡରେ, ନାଇକି ଗୋଟେ ବସ୍ ନେଲା ସୋନପ୍ରୟାଗ ଯିବାକୁ। ତ ମୁଁ ବସ୍ରେ ବସିଛି, ଆରାମରେ ଯାଉଛି। 3 ଘଣ୍ଟା ସଫର ଏନ୍ଜୟ କରିବାର ଅଛି ଏଠୁ। ତାପରେ ମୁଁ ସନ୍ଧ୍ୟା 11ଟା ହେଇଛି, ସମାନ 3ଟା ବେଳକୁ ପହଞ୍ଚିବି ଭାଇ। ଦେଖିବା କ'ଣ ରହିଛି।
ଯେମିତିକି ସାଙ୍ଗମାନେ, ରୁଦ୍ରପ୍ରୟାଗରୁ ସୋନପ୍ରୟାଗ ମୁଁ ଯାଉଛି, ଆଉ ଏମିତିକା ପାହାଡ଼, ଏମିତିକା ଝରଣା ଦେଖି କ'ଣ କହିବି କୁହ। ବହୁତ ନିଜକୁ ଭଲ ଲାଗୁଛି କି ଯେ ମୁଁ ଏଇ ରାସ୍ତା ଦେଇକି ଯାଉଛି, ଆଉ ଏମିତିକା ଭ୍ୟୁ ଆଉ ପାହାଡ଼ ମୋ ଲାଇଫରେ ଆଉ କେବେ ଦେଖିପାରିବି କି ନାହିଁ ଅନ୍ୟ ଜାଗାରେ ଏମିତିକା ପାହାଡ଼ ମୁଁ ଭାବିପାରୁନି, କିନ୍ତୁ ବହୁତ ଭଲ ଲାଗୁଛି। ଯାହା ହେଉ ମୁଁ ଏହି ରୁଟ୍ ଦେଇକି ଯାଉଛି।
ତ ଗାଇସ୍ ୟାର ଫାଇନାଲି ମୁଁ ଓହ୍ଲି ପଡ଼ିଲି ଏଇଠି। ଏଠୁ ନାଇକି ସୋନପ୍ରୟାଗ ପାଇଁ ବସ୍ ଯାଉନାହିଁ, ତ ମୁଁ ସିଧା ଚାଲି ଚାଲି ଯାଉଛି। କିଛି ମାନେ ଜିପ୍ ଫିପ୍ ଏମିତିଆ ଗାଡ଼ି ଯଦି ମିଳିଯିବ ତାହେଲେ ସିଧା ସେଠି ପଳେଇବି, କାହିଁକିନା କାଲି ସକାଳରୁ ମୁଁ ଟ୍ରେକିଂ କରିବାର ଅଛି କେଦାରନାଥ ଯାତ୍ରା। ତ ସେଥିପାଇଁ ସେଠୁ ବୋଲେ ପାଖ ହେବ, ଏଠୁ ବୋଲେ ବହୁତ ଦୂର ହେବ, ସେଥିପାଇଁ ମୁଁ କି ପଳେଇ ଯାଉଛି ଭାଇ। ଆଉ ମୋ ସହିତ ଦୁଇଟା ସାଙ୍ଗମାନେ ମିଳୁଛନ୍ତି, ତାଙ୍କେ କାଲକାତାର, ତାଙ୍କମାନଙ୍କ ସହିତ ଯାଉଛି। ଆଉ ଦେଖିବା, ତାଙ୍କମାନେ ଅଲଗା ରହିବେ, ମୁଁ ଅଲଗା ରହିବି। ମୁଁ କିନ୍ତୁ ଭାଇ କାହା ସହିତ ରହିବିନି ହେଲା। ଦେଖିବା, ସିଧା ପଳେଇବା ଚାଲ। ଆଉ ଦେଖ ଭାଇ, ଏଠିର ଭ୍ୟୁ ରହିଛି ବହୁତ ସୁନ୍ଦର ରହିଛି। ତ ଭାଇ ରେଜିଷ୍ଟ୍ରେସନ୍ କରିନ ତାହେଲେ ନାଇଁ କି ଏଇଟା ଆସି ରେଜିଷ୍ଟ୍ରେସନ୍ ନିଶ୍ଚୟ କରନ୍ତୁ ଭାଇ। ମୁଁ କରିନଥିଲି, ଦେଖ ଏ ରେଜିଷ୍ଟ୍ରେସନ୍ ଫାଇନାଲି କଲି। ଆଉ ଏବେ ରେଜିଷ୍ଟ୍ରେସନ୍ କରିବାର ଅଛି। सर रजिस्ट्रेशन मैं कर दी सर।
रजिस्ट्रेशन हो गया?
हाँ।
जाओ।
और कुछ करना है?
बस वेरीफाइड करना है इसे, आप 10 वेरीफाइड करा दिया था उन्होंने।
हाँ, ओके, thank you, सब कुछ हो गया। चलो यार, हो गया। ସବୁ କିଛି ହେଇଗଲା ଭାଇ। ଏବେ ଆମେ ଯିବା ସିଧା ଏଠୁ ରୁମ୍କୁ ଯିବା, ରୁମ୍ରେ ରହିବା। ତାପରେ ନାକି କାଲିଠୁ ଆମର ଟ୍ରେକିଂଟା ଷ୍ଟାର୍ଟ ହେବ। ଆଜିର ଭିଡ଼ିଓ ଏତିକି ଭାଇ, କାଲି ପାଇଁ ମୁଁ ଆପଣଙ୍କୁ ଦେଖାହେବି ନୂଆ ଭିଡ଼ିଓ ସହିତ।